ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ସକାଳୁ କେତେ ସୁନ୍ଦର ଭ୍ୟୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ ଆଉ ସେଫ୍ରେ ରୁହନ୍ତୁ। ଦେଖନ୍ତୁ, ମୁଁ ସକାଳୁ ଟିଫିନ୍ କରିସାରିଥିଲି, କରିକି ମଟନ୍ ଆଣିଛନ୍ତି, ମଟନ୍ ରୋଷେଇ କରିଦେବି। ଆଉ ଆଜି କିଛି ହେବାର ନାହିଁ, ଭାତ ଆଉ କେବଳ ମଟନ୍ ହେବ। ମଟନ୍ ପାଇଁ ମୁଁ ପିଆଜ କଷି, ପିଆଜ, ରସୁଣ, ଅଦା ଏମିତି ସବୁ ପକାଇ ଦେଇଛି। ତାପରେ ଗୁଣ୍ଡ ମସଲା ପକାଉଛି। ଆଉ ମୁଁ ଏମିତି ଦେଖାଉନି, କିନ୍ତୁ ମୁଁ ଆଜି ତରତରରେ ଅଛି। ଖାଇଦେଇକି ଟିକେ ବୁଲିବାକୁ ଯିବି, ଯେହେତୁ ଲକଡାଉନ୍ ଅଛି, ଘରେ ବସି ବସି ବିରକ୍ତ ଲାଗିଲାଣି। ତେଣୁ ମୁଁ ଟିକେ ଆଜି ଯିବି, ବାହାରିଛି ଜଣଙ୍କ ଘରକୁ। ଆଉ କାହା ଘରକୁ ଯିବି, ଭିଡ଼ିଓଟିକୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ ମୁଁ କାହା ଘରକୁ ଯାଉଛି। ଏମିତି ତ କୁଆଡ଼େ ବି ବୁଲି ହେଉନି, ଯାଇ ହେଉନି। ତେଣୁ ମୁଁ ଭାବିଲି ଚାଲ ଘରକୁ କାହାର ଯିବା ହାରି, ଯାଉଛୁ। ତାପରେ ଏଠି ଦେଖନ୍ତୁ, ମଟନ୍କୁ ମ୍ୟାରିନେଟ୍ କରିକି ରଖିଥିଲି। ସେଥିରେ ଲୁଣ, ସୋରିଷ ତେଲ ଆଉ ଲଙ୍କାଗୁଣ୍ଡ ଟିକେ, ହଳଦୀ, ତେଜପତ୍ର, ବାସ୍ ଏତିକି ହିଁ କରିକି ରଖିଥିଲି। ଆଉ ମୁଁ କିଛି ପକାଇ ନଥିଲି। ଅଧା ମଟନ୍ ହେଇଛି, ମୁଁ କହୁଛି ହେଉଛି କ'ଣ ହେଉଛି, ଦେଖିଲା ବେଳକୁ ଗ୍ୟାସ୍ ସରିଯାଇଛି। ଆଉ ଗ୍ୟାସ୍ ଖୋଲିକି ଲଗେଇଲା ବେଳକୁ ରେଗୁଲେଟରଟା ହିଁ ମାନେ ରହୁନି, ଥ୍ରେଡ଼ରେ ତା'ର ରହୁନି। ତେଣୁ କହିଲେ ଛାଡ଼ିଦିଅ, ମୁଁ ପଛରେ ନେଇକି ସଜ କରିବି। ଇଣ୍ଡକ୍ସନ୍ରେ ପୁଣି ଆଣିଲେ। ଆଉ ଇଣ୍ଡକ୍ସନ୍ରେ ମଟନ୍ ହେବା କେତେ କଷ୍ଟ ଆପଣମାନେ ଜାଣିଛନ୍ତି, ସିଝିବା। ତଥାପି ଲେଟ୍ ହେଲା, ହଉ ପଛକେ ହେଇଗଲା। ମଟନ୍ ଗରମ ହେଇଗଲା ମୋର ଭାତ ଆଉ ମଟନ୍, ଗରମ ମସଲା ପକାଇ ଦେଇକି ମଟନ୍ ରେଡ଼ି। ଏଠି ସମସ୍ତେ ଖାଇ ଦେଉଛୁ ତରତରରେ। ଆଉ କିଛି ବି କରିନି, ଭାତକୁ ଆଉ ମଟନ୍ ହିଁ କରିଛି। ଆଉ ଗରମ ଗରମ ମଟନ୍ ଆଉ ଭାତ ଖାଇବା ବହୁତ ଟେଷ୍ଟ ଲାଗେ ବର୍ଷା ଦିନେ। ତାପରେ ଦେଖନ୍ତୁ, ଏଠି ରୋଷେଇବାସ ସବୁ କ୍ଲିନ୍ କରିଦେଲି। ଯେହେତୁ ଯୁଆଡ଼େ ଯିବାକୁ କ୍ଲିନ୍ କରିଦେଇକି ଗଲେ ଭଲ, ଆସିଲା ବେଳକୁ ଇଚ୍ଛା ହେବନି, କରିଦେଲି। ତାପରେ ଚାଲିଲୁ, ବାହାରିଲୁ ଆମେ। ବାଟରେ ସମସ୍ତେ ରେଡ଼ି ହେଇକି ବାହାରିଲୁ। ଆଉ ଦେଖନ୍ତୁ, ଗାଁର ଭ୍ୟୁଟା କେତେ ସୁନ୍ଦର। ଦେଖନ୍ତୁ, ଦୁଇପଟେ ଏମିତି ନଡ଼ିଆ ଗଛ, ଘର। ଆଉ ଯେହେତୁ ବର୍ଷା ହେଇଯାଇଛି, ସବୁଆଡ଼େ ଏମିତି ମାନେ ଘାସ ଗଛ ଏମିତି କଅଁଳି ଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଇଟା କୃଷ୍ଣଚୂଡ଼ା ଫୁଲ କି ପାଇକରା ଫୁଲ କହନ୍ତି, ମୁଁ ଠିକ୍ସେ ଜାଣିନି, ସେଇଟା ବି ଫୁଟିଛି। ଆଉ ଏଇଟା ହେଉଛି କୋଟଗଡ଼ ଘାଟି। ଏଇଠି ବି ସନ୍ଧ୍ୟାବେଳେ ଯିବାକୁ ଟିକେ ଡର ଲାଗେ, କାରଣ ଏବେ ବି ସୁଦ୍ଧା ଏଠି ଚୋରି ଆଉ ଡକାୟତ ହେଉଛି। ଏମିତି ରହୁଛନ୍ତି ଛପିକି, ଏଇ ଜାଗା ଗୁଡ଼ାକରେ ରହିଯାଉଛନ୍ତି, ଆଟାକ୍ କରୁଛନ୍ତି। ରିସେଣ୍ଟ ତ ଏବେ 2 ମାସ ତଳେ ହିଁ ହେଇଥିଲା। ତେଣୁ ଏଇଠି ଟିକେ ଭୟ ଲାଗେ। ତେଣୁ ଆମେ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବୁ, ଯେହେତୁ 2:30 ପରେ ହେଲାଣି। ଅବଶ୍ୟ ଅଳ୍ପ ବାଟ, କିନ୍ତୁ ତଥାପି ବେଗେ ଆସିବାକୁ ପଡ଼ିବ, ଟିକେ ଭୟ ଲାଗେ ସେଇ ଜାଗାଟା। ତାପରେ ତାଙ୍କ ଘରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, କବାଟ ବାକି ଆଉ ଯାହା ହେଇଥିଲା, କବାଟ ଫିଟେଇଲୁ। ତାଙ୍କ ଘରେ ଆମେ ଅଲରେଡ଼ି ପହଞ୍ଚିଗଲୁଣି। ମୁଁ ଯାଇଛି ମୋ ସାନ ଭଉଣୀ ଘରକୁ, ତା ଜନ୍ମଦିନକୁ ଯାଇଥିଲି ହିଁ ଝିଅର ଡିସେମ୍ବର ମାସରେ, ଆଉ ଯାଇନଥିଲି। ଆଜି ଯାଇଛି। ଯେହେତୁ ସେ କାଲକାଟାରେ ରହେ, ଆମେ ଯାଇପାରୁନୁ। ସେ ଏବେ ଲକଡାଉନ୍ ଯୋଗୁଁ ହିଁ ଏଇଠି ଅଛନ୍ତି, ଘରେ ତ କାମ କରୁଛନ୍ତି ଜ୍ୱାଇଁ, ତେଣୁ ତାଙ୍କ ଘରକୁ ଯାଇଛୁ। ଦେଖନ୍ତୁ, ଇଏ ହେଉଛି ଆମ ବାଇଆଣୀ। କେମିତି ଲାଗୁଛି ବାଇଆଣୀ? ଲୁଗା ପିନ୍ଧିକି ନାଚୁଥିଲା, ମୋତେ ଭଲ ଲାଗିଲା, ମୁଁ ଟିକେ ନେଇଗଲି ତା'ର। ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ। ଆଉ ଛୋଟବେଳେ ଆପଣମାନେ ଏମିତି ବି ସମସ୍ତେ, ଆମେ ବି ପିନ୍ଧିଛୁ, କ'ଣ କରିବ, ସେ ପିନ୍ଧିକି ତାର ସେ ଟାଇମ୍ ପାସ୍ କରୁଛି। ତାପରେ ଘରକୁ ଆସିଲୁ, ଏମାନେ ଖାଇକି ଜଷ୍ଟ ଉଠିକି ଥିଲେ। ଆମେ ଆସିଲୁ, ଧଡ଼ପଡ଼ ହେଇକି ଆମ ପାଇଁ ଆଳୁ ଚପ୍ ତିଆରି କରୁଛି। ଇଏ ହେଉଛି ମୋ ସାନ ଭଉଣୀ, ଧଡ଼ପଡ଼ ହେଇକି ଆଳୁ ଚପ୍ ତିଆରି କରୁଛି। ଏପଟେ ଝିଅ ଦେଖନ୍ତୁ ମୋତେ ଲାଗି ପଡ଼ିଛି। ଆମେ ଏଠି ଖାଉଛୁ ଆଳୁ ଚପ୍ ଆଉ ପୋଡ଼ ଖାଉଛୁ। ସିଏ କିନ୍ତୁ ଅନଲାଇନ୍ କ୍ଲାସ୍ ଯେଉଁ କରୁଛି, ନୂଆ ନୂଆ ଅନଲାଇନ୍ କ୍ଲାସ୍ କରୁଛି, ତାକୁ ଯେଉଁ ଆସିଛି, ରିସିଭ୍ ହେଇଛି, ସେମାନେ ପଠେଇଛନ୍ତି, ସେ ସେଇଗୁଡ଼ାକ ଦେଖାଉଛି, ଦେଖ ମାଉସୀ ଆଉ ମଉସା, ମୁଁ କେମିତି ପାଠ ପଢ଼ୁଛି। ଆଉ ଆଳୁ ଚପ୍ ଏତେ ଗରମ ଯେ ଝାଳ ବାହାରି ପଡ଼ୁଛି, କିନ୍ତୁ ବହୁତ ଟେଷ୍ଟି କରିଥିଲା ଆଳୁ ଚପ୍ଟା ସାନ ଝିଅ ଆମର।
ଏଇଟା ହରିଣ କି? ଏଇଟା କ'ଣ?
ଗଣ୍ଡା।
କ'ଣ ଏଇଟା?
ଗଣ୍ଡା।
ଏଇଟା କ'ଣ? ହଁ, ଡିଅର। ୱାଓ। ଏଇଟା ଲୋ?
ସ୍ନେକ୍।
ସ୍ନେକ୍। ଏକୁ କିଏ କଲର୍ ଦେଇଛି କିଲୋ? ଏଇଆ କିଏ କରିଛି? ତୁ କେମିତି କଲୁ?
ହାତ ଏମିତି ଦେଇକି ଏମିତି।
ଏମିତି କରିଦେଲୁ। ଏ କ'ଣ ସବୁ କରୁଛୁ?
ଯେତିକି ତାର ଥିଲା ସେ ବକ୍ସରୁ ଆଣିକି ସବୁ ଦେଖାଉଛି। ଏଇଟା ହିଁ ପିଲାମାନଙ୍କର ଖୁସି, ଆଉ ଆମେ ବି ଦେଖିବା ଦରକାର, ତାଙ୍କୁ ଟିକେ ମାନେ ଏନକରେଜ୍ କରିବା ଦରକାର, ହଁ ଲୋ ମା, ଏଇଟା କି ସେଇଟା। ତେଣୁ ଇଏ ବି ପଚାରୁଛନ୍ତି ତା ବହି ଦେଖିକି। ଦେଖନ୍ତୁ, ଆହୁରି ପେଟରୁ ପୁଣି ଖୋଲିଲା। ଏଇଆକୁ ବି ମିଳିଛି ତାଙ୍କର ଜଙ୍ଗଲ ଡ୍ରେସ୍। ଆଉ ଏଇଟା ହେଉଛି ତାର ସବୁଠୁ ଫେଭରାଇଟ୍, ଏନୁ ଦେଖେଇବ। ଆଉ ଏଇଟାକୁ ସେ କ'ଣ କହୁଛି ଜାଣିଛନ୍ତି? ଆଇନା କହୁଛି। ଆଉ ବାଇନାକୁଲରକୁ ଆଇନା କହୁଛି।
କଣ ଏ ଆଜି କଣ ପିନ୍ଧିଲୁଣି ଜଙ୍ଗଲି ଡ୍ରେସ୍? ଏ ବାଇନାକୁଲାର।
ଆମେ ସେଠି ଟିକେ ଖାଇକି ତା ସାଙ୍ଗରେ ଝିଅ ସାଙ୍ଗରେ ମସ୍ତି କରିଦେଲୁ। ମଜାମସ୍ତି କରିକି ତାଙ୍କ ଶେଷ ଗାଁର ଶେଷ ମୁଣ୍ଡରେ ଗୋଟେ ଦହି ଖାଇ ଠାକୁରାଣୀ ବୋଲି ଅଛନ୍ତି, ପ୍ରତ୍ୟକ୍ଷ ଦେବୀ। ଆଉ ସେଠିକି ଯାଉଛୁ। ଅବଶ୍ୟ ଚାବି ପଡ଼ିଯାଇଥିବ, ତଥାପି ଯାଇକି ଟିକେ ବୁଲିକି ଆସିବୁ, ଯେଉଁ ଜଙ୍ଗଲ ଭିତରେ ଭଲ ଲାଗେ। ଦେଖନ୍ତୁ, ହଁ, ସତକୁ ସତ ଚାବି ହିଁ ପଡ଼ିଯାଇଛି, ତଥାପି ମୁଁ ଏଠି ପ୍ରଣାମ କରିଦେଉଛି। ବାଇଗଣ ବି ଆସିଛି ଆମର। ଏଠି ନଳକୂଅ ଅଛି। ଏଇଟା କହିବାକୁ ଗଲେ ଟିକେ ମିନି ଯେଉଁ ପିକନିକ୍ ପ୍ଲେସ୍ ସେଇଟା। ଏଠି ସବୁ ପ୍ରକାର ସୁବିଧା ଅଛି, ପାଣି ଅଛି, ଭୋଜି କରନ୍ତି, ଏମିତି ଛୋଟ ମୋଟ ବାହାଘର ବି କରନ୍ତି, ଆଉ ମନ୍ଦିର ବାହାଘର। ତାପରେ ଏଠି ଜନ୍ମଦିନ ପାଇଁ କେକ୍ ବି ଛୁଆମାନେ ଆସିକି କାଟିକି ଭୋଜି ଭାତ କରନ୍ତି। ଆଉ ଭୋଜି କରିବା ପାଇଁ ଏ ପ୍ଲେସ୍ଟା ବହୁତ ଭଲ। ଦୁଇଟା ଏମିତି ବଡ଼ ବଡ଼ ହଲ୍ କରିଛନ୍ତି, ଗୋଟେ ରୋଷ ଘର କରିଛନ୍ତି, ସେପଟକୁ ବି ଆଉ ଗୋଟେ ରୋଷ ଘର କରିଛନ୍ତି। ଆଉ ଏତେ ବଡ଼ ବଡ଼ ହଲ୍ ବେଲେ ଚଳିବ।
ଦେଖନ୍ତୁ, ଏଇଟା ଦହି ଖାଇ ଆଙ୍କର ଫେମସ୍ ଜାଗା, ଆଙ୍କ ଗାଁର। ଗାଁ ଗହଳିରେ ଏମିତି ଗୋଟେ ଗୋଟେ ଥାଏ ନା ଛୋଟ ଛୋଟ ମନ୍ଦିର। ଏଇଟା ଜଙ୍ଗଲ ଭିତରେ ହେଇଛି ଆଉ ବଢ଼ିଆ ଲାଗୁଛି ଜାଗାଟା। ଆପଣମାନଙ୍କୁ କେମିତି ଲାଗୁଛି କହିବେ। କ'ଣ କହିବୁ ଝିଅ, କହୁନୁ? ମୋ ନାନୀ ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ମାନେ ସେ ପଛପଟ ଜଙ୍ଗଲ ଏଇଟା। ଏଇଟା ପଟ ସାଇଡ଼୍ରେ ହିଁ କରିଛନ୍ତି, ରୋଡ଼ ସାଇଡ଼୍ରେ। ଏଠି ବି ରହୁଛନ୍ତି, କେତେ ଜଣ ରହୁଛନ୍ତି। ଏପଟଟା ଏଇ ଆଉ ଗୋଟେ ରୋଷ ଘର ହେଇଛି। ଦେଖନ୍ତୁ, ଏପଟେ ଭୋଜି ରନ୍ଧା ହେବ। ସେପଟେ ଗୋଟେ ରୋଷ ଘର ଅଛି, ସେଇଟା ମାଆଙ୍କ ପାଇଁ ହିଁ ମାନେ ପ୍ରସାଦ ରନ୍ଧା ହୁଏ। ଏମିତି ହିଁ ଏଇଟା ଛୋଟ ଜାଗାଟେ, ଦହି ଖାଇ ବୋଲି ଜାଗା। ଆଉ ଏଠି ସମସ୍ତେ ପ୍ରାୟ ବୁଲିବାକୁ ଆସନ୍ତି, କାରଣ ଏଇ ଜାଗାଟା ହିଁ ବହୁତ ଭଲ ଲାଗେ। ଯେହେତୁ ପାହାଡ଼ ଅଛି, ମାନେ ଜଙ୍ଗଲ ଅଛି, ଜଙ୍ଗଲ ପାହାଡ଼ ଅଛି, ଭଲ ଲାଗେ ଟିକେ। ଠାକୁରାଣୀଙ୍କୁ ଦେଖାଗଲା, ମୁଁ ଟିକେ ଦେଖେଇ ଦେଇଛି। ତାପରେ ଦେଖନ୍ତୁ, ରୋଡ଼ ସାଇଡ଼୍ ଭ୍ୟୁଟା ବଢ଼ିଆ ଲାଗୁଛି। ମନଟା ଟିକେ ଭଲ ଲାଗେ, ଯେତେ ଦୁଃଖରେ ଥିଲେ ବି ମନ ବହୁତ ଭଲ ଲାଗେ। ଏଠି ଝିଅ ଫଟୋ ଉଠାଇବା ପାଇଁ ପାହାଡ଼ ମାନେ ଯେଉଁ ଏମିତି ଅଛି ନା, ତା ଉପରେ ଚଢ଼ିଛି। ଆମେ ବି ଗୁଡ଼ାଏ ଫଟୋ ଉଠେଇଛୁ, ବହୁତ ମସ୍ତି କରିଛୁ। ଦେଖନ୍ତୁ, ଆପଣମାନଙ୍କୁ ଏ ଜାଗାଟା କେମିତି ଲାଗୁଛି ମୋତେ କହିବେ। ଗ୍ରିନେରୀ ଗ୍ରିନେରୀ ପୁରା ହେଇଛି। ଆଉ ଆମେ ଏପଟେ କଥା ହେଉଥିଲୁ, ଆକ୍ଚୁଆଲି ଉପରେ ନା ଅଛନ୍ତି ବନ ଦୁର୍ଗା, ଯିବୁ କି ନାହିଁ କଥା ହେଉଥିଲୁ। ଯେହେତୁ 4ଟା ପରେ ହେଇଯାଇଥିଲା, ଆମେ ବାହାରିବୁ ପୁଣି ସେଠୁ ରିଟର୍ଣ୍ଣ କରିବୁ, ସେଇଥିପାଇଁ 4ଟା ନା ସରି 5:30 ହେଇଯାଇଥିଲା, ରିଟର୍ଣ୍ଣ କରିବୁ। ଇଏ ଜୋଇଁ ମନା କରୁଛନ୍ତି, ନାଇଁ ନାଇଁ ଯାଆନି, ଗଲେ ଲେଟ୍ ହେବ। ତେଣୁ ଆମେ ଏଇଠି ହିଁ ଫଟୋ ଉଠେଇ ଦେଇକି ପଳେଇ ଆସିଲୁ। ଦେଖନ୍ତୁ, ଇଏ ଗୋଟେ ଗଛ, ଏଠି 50ଟା ଖଣ୍ଡେ ବଗ ମାନେ ଏମିତି ବସା କରିଥିବେ। ତାପରେ ମୁଁ କିଛି ଫଟୋ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।